ହୋଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆମର ଉପସ୍ଥିତ ଅଛନ୍ତି ସ୍ଥାନୀୟ ସରପଞ୍ଚ, ମୋର ସାନ ଭଉଣୀ, ଉପସ୍ଥିତ ଅଛନ୍ତି ଆମର ମହନ୍ତ ମହାରାଜ ଏବଂ ଉପସ୍ଥିତ ଅଛନ୍ତି ଆମର ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ଅଛନ୍ତି ସମସ୍ତେ ଆମର ବନ୍ଥପଲ୍ଲୀର ମୋର ମା ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍ତେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। ଆପଣମାନଙ୍କର ଆଜି ହେଇନି, ସେମାନଙ୍କର ବି ଅତି ଶୀଘ୍ର ଆମେ କରିବା ପାଇଁ ବି ଆଗକୁ ଇଏ କରିବୁ, ରଖିବୁ। ଆପଣମାନଙ୍କର ଯେଉଁମାନଙ୍କର ବି ହେଇନି, ଯେଉଁମାନେ ଯେହେତୁ ଆପଣମାନେ କୁକୁଡ଼ାଖଣ୍ଡି ବ୍ଲକରେ ଆଜି ପହଞ୍ଚୁଛି, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣମାନଙ୍କ ପାଖକୁ ଆଜି ସମସ୍ତ କୁକୁଡ଼ାଖଣ୍ଡି ବ୍ଲକର କର୍ମକର୍ତ୍ତା ଆସି ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆପଣମାନେ ଯେଉଁ ସମସ୍ୟା ରହିଛି, ଆପଣମାନଙ୍କର ପେନସନ୍ କୁହନ୍ତୁ କିମ୍ବା ରାସନ କାର୍ଡ଼ କୁହନ୍ତୁ।
ବନ୍ଥପଲ୍ଲୀ ସରପଞ୍ଚ ପ୍ରତିନିଧି ଟୁନା ନାୟକ। ମୋହନ ସରକାରଙ୍କର ବିକଶିତ କାର୍ଯ୍ୟକ୍ରମ ବହୁତ ଉତ୍ସାହିତ ସହ ଉଦ୍ଦୀପନାର ସହ ପଞ୍ଚାୟତର ଲୋକ ଆସିଥିଲେ। ଆଉ କିଛି ରେସନ କାର୍ଡ଼, କିଛି ଭତ୍ତା ଆଉ କିଛି ଆୟୁଷ୍ମାନ କାର୍ଡ଼ ସମସ୍ତେ ପାଇଲେ। ଆହୁରି କିଛି ବକେୟା ଅଛି। ଆଉ ସମସ୍ତ ସରକାରୀ କଳ ବି ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଅଭିଯୋଗ ଜଣାଇଛୁ। ଆଉ ଯେଉଁ କିଛି ରହିଯାଇଛି, ସେମାନେ ପ୍ରତିଶ୍ରୁତି ଦେଲେ ଯଥାଶୀଘ୍ର ପୂରଣ କରିବେ। ଆୟୁଷ୍ମାନ କାର୍ଡ଼ କିଛି 15-20ଟା, ରେସନ କାର୍ଡ଼ 15-20ଟା ଆଉ ଆବାସ ଯୋଜନା ମଧ୍ୟ 20ଟା ଖଣ୍ଡେ ପାଇଲେ।
କାର୍ଯ୍ୟକ୍ରମ ଆମର ବିକାଶ ରଥ ଆସିଥିଲା ଆଜି ଆମ ପଞ୍ଚାୟତରେ। କିଛି ଭତ୍ତା, କିଛି ରାସନ କାର୍ଡ଼, କିଛି ଆଭା କାର୍ଡ଼ ଲୋକମାନଙ୍କୁ ମିଳିଲା। ଆହୁରି କିନ୍ତୁ ଆଗକୁ ମିଳିବ ବୋଲି ମୁଁ ବହୁତ ଖୁସି।
କି ବନ୍ଥପଲ୍ଲୀ ପଞ୍ଚାୟତରେ ଯେଉଁ ବିକାଶ ବାହନ ରଥ ଆସିଥିଲା, ଏଠି ଆମର ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଏମାନଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସମସ୍ତ ହିତାଧିକାରୀମାନେ ଏଠିକି ଆସିଥିଲେ। ଆଉ ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ବିଭିନ୍ନ ରେଜିଷ୍ଟ୍ରେସନ କରିବା ପାଇଁ, କି କିଏ ଭତ୍ତା ପାଇଁ ରେଜିଷ୍ଟ୍ରେସନ କରିବ, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇଁ ରେଜିଷ୍ଟ୍ରେସନ କରିବ, କିଏ ରାସନ କାର୍ଡ଼ ପାଇଁ କରିବ, କିଏ ଆୟୁଷ୍ମାନ ଯୋଜନାରେ, ବାୟୁ ବନ୍ଦନା ଯୋଜନାରେ ରେଜିଷ୍ଟ୍ରେସନ କରିବ, ଏ ପ୍ରକାର ଏଠି ବି ଇଏ ଖୋଲା ହେଇଛି, ଷ୍ଟଲ୍ ବି ଖୋଲା ହେଇଛି। ସେମାନେ ରେଜିଷ୍ଟ୍ରେସନର ସୁବିଧା ଥିଲା ଏବଂ ମୂଳ ଉଦ୍ଦେଶ୍ୟ ଥିଲା ଯେ ସରକାର ଏକ ବର୍ଷ ଧରିକିରି ଯେଉଁ ବର୍ଷ ଏକ ସଫଳତା ଅନେକ, କଥା ଦେଇ କଥା ରଖିଲେ ମୋହନ ସରକାର, ଯେଉଁ କଥା କୁହାଯାଉଛି ପ୍ରକୃତରେ ତାହା କ'ଣ ଏଠି ଲୋକମାନଙ୍କୁ ବୁଝେଇ ଦିଆଗଲା। ଯାହା ଯାହା ମୋହନ ମାଝୀ ସରକାର କହିଥିଲେ, ବିଜେପି ଦଳ ସରକାରକୁ ଆସିବା ପୂର୍ବରୁ ଯାହା ଯାହା କହିଥିଲା, ସରକାରକୁ ଆସିଲା ପରେ ମୋହନ ମାଝୀ ତାହା ସବୁ ପୂରଣ କରି କରି ଚାଲିଛନ୍ତି। ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରିକିରି ସୁଭଦ୍ରା ଯୋଜନାରେ 10,000 ଲେଖେ ବର୍ଷକୁ, 5 ବର୍ଷରେ 50,000 ଦେବା, କୃଷକମାନଙ୍କୁ 8,000 ଟଙ୍କା ଲେଖେ ସବସିଡ଼ି ଦେବା, ଏ ସବୁଠୁ ବଡ଼ ସଫଳତା। କାହିଁକିନା ଦୀର୍ଘ 24 ବର୍ଷ ଧରିକିରି ସରକାରକୁ ଆମେ 100 ଟଙ୍କା ଲେଖେ ମାଗୁଥିଲେ, ଆମକୁ ମିଳିନଥିଲା। ଆଜି କୃଷକ ହସୁଛି। କୃଷକ ହିଁ ଆମର ମେରୁଦଣ୍ଡ। ତେଣୁ କୃଷକ ହସିଲେ ଏ ସମାଜ ହସିବ। ତାହାକୁ ଆଜି ସରକାର କାମରେ କରିକିରି ଦେଖିଛନ୍ତି। ଚାଷୀ ହାତରେ ଆଜି ପୁଳା ପୁଳା ଟଙ୍କା ସବସିଡ଼ି ଆକାରରେ 800 ଟଙ୍କା ଲେଖେ ପାଉଛି, 31 ଟଙ୍କା ଲେଖେ ଧାନକୁ ସେ ବିକୁଛି। ତାପରେ ଆୟୁଷ୍ମାନ ଯୋଜନାରେ ସମସ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇଛି। ସାରା ଭାରତ ବର୍ଷର 29,000 ମେଡ଼ିକାଲରେ ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଇବେ 5 ଲକ୍ଷ ପୁରୁଷମାନଙ୍କୁ, 10 ଲକ୍ଷ ସ୍ତ୍ରୀମାନଙ୍କୁ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଆଉ ସମସ୍ତ ନାଗରିକମାନଙ୍କୁ ଫ୍ରିରେ ଯେତେ ଚିକିତ୍ସା ତାଙ୍କୁ ଦରକାର ହେବ, ଏ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। ତେଣୁକରି ଏଇ ଯେଉଁ ମୋହନ ମାଝୀ ସରକାର ଯେଉଁ କଥା ଦେଇଥିଲେ, ତା କଥା ରଖିଛନ୍ତି। ପ୍ରତି କ୍ଷେତ୍ରରେ ଗାଇଲେ ସଫଳତା ଅନେକ। ତାପରେ ଆହୁରି ଗୋଟିଏ କଥା ଅଛି ଯେ 11 ବର୍ଷ ଯେଉଁ ମୋଦି ସରକାର, ସେ ମୋଦି ସରକାରର ସଫଳତା ମଧ୍ୟ ଏ ରଥ ମାଧ୍ୟମରେ କୁହାଯାଉଛି ଯେ କ'ଣ କରୁଛନ୍ତି ମୋଦି। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଆଜି 5 ନମ୍ବର ଇକୋନୋମି। ଭାରତର ସୀମା ଆଜି ସବୁଠାରୁ ସୁରକ୍ଷିତ। ଭାରତର ଯେଉଁ surgical strike, air strike, Operation Sindoor ଦ୍ୱାରା ସାରା ବିଶ୍ୱରେ ଭାରତୀୟ ସେନା ତାର ଶୌର୍ଯ୍ୟକୁ ପ୍ରମାଣିତ କରିଛି। ଭାରତୀୟ ଲୋକମାନଙ୍କ ଉପରେ, ନାଗରିକମାନଙ୍କ ଉପରେ କୌଣସି ଆକ୍ରମଣ ହେଲେ, ସେ ଆତଙ୍କବାଦୀ ହେଉ ବା ଯେକୌଣସି ହେଉ, ତା କେବେ ହେଲେ ଛଡ଼ାଯିବ ନାହିଁ, ତାର ପ୍ରତିଶୋଧ ନିଆଯିବ। ସାରା ମୋଦି ସାରା ବିଶ୍ୱରେ ବର୍ତ୍ତମାନ ପ୍ରମାଣିତ କରିଦେଇଛନ୍ତି। ଆମର ପାର୍ଲାମେଣ୍ଟର ବିଭିନ୍ନ ଦଳର ପ୍ରତିନିଧିମାନଙ୍କୁ ସାରା ବିଶ୍ୱରେ ପଠେଇକିରି ଆମର ବାର୍ତ୍ତା ଦେଇଛନ୍ତି। ବିଶ୍ୱ ପକ୍ଷରେ ବର୍ତ୍ତମାନ ଆଜି ମୋଦିଙ୍କର ଭାରତବର୍ଷର ଜୟ ଜୟକାର ହେଉଛି। ତେଣୁକରି ରାମ ମନ୍ଦିରଠୁ ଆରମ୍ଭ କରିକିରି, ଟ୍ରିପଲ ତଲାକଠୁ ଆରମ୍ଭ କରିକିରି, 370 ଧାରା ଉଚ୍ଛେଦଠୁ ଆରମ୍ଭ କରିକିରି, ଆମର ଯେଉଁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ 800, ପ୍ରତିବର୍ଷ 6-6 ହଜାର ଟଙ୍କା ଲେଖେ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ 4-4 ହଜାର ଟଙ୍କା ଲେଖେ ଦେଉଛନ୍ତି। ଏହିପରି ଯଦି ମୁଁ ଗାଇବା, ଏ କଥା କେବେ ସରିବ ନାହିଁ ସଫଳତାର କାହାଣୀ। ତେଣୁକରି ବର୍ଷ ଏକ ସଫଳତା ଅନେକ, ଏଇ କଥାକୁ କହିବା ପାଇଁ, 11 ବର୍ଷ ସଫଳତା କହିବା ପାଇଁ ବୋଲିକିରି ଏ ବିକାଶ ରଥ ଆଜି ଲୋକମାନଙ୍କ ପାଖକୁ ଆସିଛି। ଏ ସରକାର ହେଉଛି ଲୋକଙ୍କ ସରକାର। ସରକାର ଯିବ ଲୋକ ଦୁଆରକୁ, ଲୋକ ଯିବେନି ସରକାର ଦୁଆରକୁ। ଆଉ ବ୍ଲକକୁ ଦୌଡ଼ିବା ଦରକାର ନାହିଁ। ପଞ୍ଚାୟତ ଅଫିସରେ ଆପଣମାନଙ୍କର ଅଭିଯୋଗ ଏଠି ରେଜିଷ୍ଟ୍ରେସନ ହେବ, ତାର ସମାଧାନ ହେଇଯିବ।